ପରବର୍ତ୍ତୀ ଖବରକୁ ଆସିବା। ସରକାରୀ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ନୂତନ ଏଲପିଜି ସଂଯୋଗ ପାଇଁ ସିକ୍ୟୁରିଟି ଡିପୋଜିଟ୍ ମୂଲ୍ୟରେ ୭୫୦ ଟଙ୍କା ବୃଦ୍ଧି କରିଛନ୍ତି। ଆଜିଠାରୁ ଏହି ନୂତନ ଦର ଲାଗୁ ହୋଇଛି। ନୂଆ ଏଲପିଜି ସଂଯୋଗ ନେବା ଲାଗି ଏବେ ୨୨୦୦ ଟଙ୍କା ଗଣିବାକୁ ପଡ଼ିବ। ପୂର୍ବରୁ ୧୪୫୦ ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ରେ ନୂଆ ସଂଯୋଗ ମିଳୁଥିଲା। ଯେଉଁ ଗ୍ରାହକମାନେ ନୂତନ ସଂଯୋଗ ନେବା ବେଳେ ଦୁଇଟି ସିଲିଣ୍ଡର ବିକଳ୍ପ ଚୟନ କରିବେ, ସେମାନଙ୍କୁ ୪୪୦୦ ଟଙ୍କା ଗଣିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ୧୪.୨ କେଜି ବିଶିଷ୍ଟ ଦୁଇ ସିଲିଣ୍ଡର ସହ ନୂଆ ସଂଯୋଗ ନେଲେ ଅଧିକ ୧୫୦୦ ଟଙ୍କା ଦେବାକୁ ପଡ଼ିବ। ଗ୍ୟାସ୍ ରେଗୁଲେଟର ମୂଲ୍ୟ ମଧ୍ୟ ବଢ଼ିଛି। ପୂର୍ବରୁ ଏହାର ଦାମ ୧୫୦ ଟଙ୍କା ଥିବାବେଳେ ଏବେ ତାହା ୨୫୦ ଟଙ୍କା ହୋଇଛି। ୫ କେଜିଆ ସିଲିଣ୍ଡର ଆଉ ୮୦୦ ଟଙ୍କାରେ ମିଳିବନି। ୧୧୫୦ ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ ଗଣିଲେ ଏହି ଛୋଟ ସିଲିଣ୍ଡର ମିଳିବ। ପ୍ରତି ନୂଆ ସଂଯୋଗ ସହିତ ଆସୁଥିବା ପାଇପ୍ ପାଇଁ ୧୫୦ ଟଙ୍କା ଏବଂ ପାସବୁକ୍ ପାଇଁ ୨୫ ଟଙ୍କା ଦେବାକୁ ପଡ଼ିବ।